ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟରେ ଜାଣିବା। ଆଜିର କାଳାଂଶରେ ଆମେ ବନ୍ଧନୀ, ବନ୍ଧନୀର ପ୍ରକାରଭେଦ ଏବଂ ବନ୍ଧନୀର ବ୍ୟବହାର କିପରି କରାଯାଇଥାଏ, କାହିଁକି କରାଯାଇଥାଏ ଇତ୍ୟାଦି ବିଷୟରେ ଜାଣିବା। ତ ଚାଲ ପ୍ରଥମେ ଦେଖିବା ବନ୍ଧନୀ କ'ଣ ନା, ବନ୍ଧନୀ ହେଉଛି କୌଣସି ଏକ ଗାଣିତିକ ପ୍ରକ୍ରିୟାକୁ ସରଳ କରିବା ପାଇଁ ବ୍ୟବହୃତ ହେଉଥିବା ସଂକେତ ବା ଚିହ୍ନ। ହୁଏତ ତୁମେ କଥାଟାକୁ ବୁଝିପାରିନଥିବ, ତ ତେଣୁକରି କାଳାଂଶଟିକୁ ଭଲ ଭାବରେ ଦେଖ, ବୁଝ, ପୁରା ପ୍ରକ୍ରିୟାଟି ବୁଝିପାରିବ। ତାପରେ ବନ୍ଧନୀର ପ୍ରକାରଭେଦ। ବନ୍ଧନୀ ସାଧାରଣତଃ ଚାରି ପ୍ରକାରର ହୋଇଥାଏ, ଯଥା ରେଖା ବନ୍ଧନୀ, ୟାକୁ ଏଭଳି ଗୋଟେ ଗାର ଦେଇ ଚିହ୍ନଟ କରାଯାଏ। ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀର ଆରମ୍ଭ ଏଭଳି ହୁଏ ଏବଂ ଶେଷ ଏଇଭଳି ହୁଏ। ଠିକ୍ ସେହିଭଳି କୁଟିଳ ବନ୍ଧନୀର ଆରମ୍ଭ ଏଇଭଳି ହୁଏ ଏବଂ ଶେଷ ଏଇଭଳି ହୁଏ। ତାପରେ ବର୍ଗ ବନ୍ଧନୀ। ତ ଏ ହେଲା ଚାରି ପ୍ରକାର ବନ୍ଧନୀ। ତ ଚାଲ ଗୋଟେ ପ୍ରଶ୍ନ ନେଇ ବୁଝିବା ଏହାର ବ୍ୟବହାର କେମିତି ହୁଏ କୌଣସି ପ୍ରଶ୍ନରେ। ତ ପ୍ରଶ୍ନଟି ଅଛି 6 ହରଣ 2 ଗୁଣନ 3 ମିଶାଣ 4 ଫେଡ଼ାଣ 2। କ'ଣ କୁହାଯାଇଛି ନା ସରଳ କର କରିବା ପାଇଁ। କିନ୍ତୁ ୟା ପୂର୍ବରୁ ଆମେ ଜାଣିଛୁ ନା କୌଣସି ଏକ ଗାଣିତିକ ପ୍ରକ୍ରିୟାକୁ, ମାନେ ସେଥିରେ ଯଦି ଏକାଧିକ ପ୍ରକ୍ରିୟା ଥିବ, ସେଇ ମାନେ ପ୍ରକ୍ରିୟାକୁ ପରିପ୍ରକାଶକୁ ସରଳ କଲାବେଳେ ଆମକୁ କ୍ରମାନ୍ୱୟରେ ହରଣ, ତାପରେ ଗୁଣନ, ତାପରେ ଯୋଗ ଏବଂ ଶେଷରେ ବିୟୋଗ କାର୍ଯ୍ୟ କରାଯାଇଥାଏ। ଏଇଟା ଆମକୁ ଜଣାଅଛି। ପ୍ରଥମେ ଆମକୁ ହରଣ କରିବାକୁ ହେବ। ତ ହରଣ କଲେ ଏଇଠି ହରଣ କିଏ କିଏ ଅଛନ୍ତି ନା 6 ହରଣ 2। ତ ପ୍ରଥମେ 6 ହରଣ 2 କଲେ ପାଇବା 3। ତ ଆଉ ତ ଆମକୁ ଏଇଠି ହରଣ ଦେଖାଯାଉନି। ତାପରେ ଅଛି ଗୁଣନ। ତ ଏଇ ନିୟମ ଅନୁସାରେ ଆମକୁ ଗୁଣନ କରିବାକୁ ହେବ। ତ 3 ଗୁଣନ 3 ଆମେ ପାଇଗଲେ 9। ପୁଣି ତାପରେ କ'ଣ ଅଛି ନା ମିଶାଣ କରିବା ପାଇଁ, ଯୋଗ କରିବା ପାଇଁ। ତ 9 ମିଶାଣ 4 13। ପୁଣି 13ରୁ 2 ଗଲା 11। ଏ ତ ବହୁତ ସହଜ ଥିଲା। କିନ୍ତୁ ଯଦି ପ୍ରଶ୍ନଟି ବଦଳାଇବାନି, ଏଇଭଳି ହିଁ ଥାଉ, କେବଳ ଏତିକି କୁହାଯାଇଥିବ ଯେ ବନ୍ଧନୀର ବ୍ୟବହାର କରି ତୁମେ ସରଳ କର। ପ୍ରଶ୍ନରେ କୌଣସି ପରିବର୍ତ୍ତନ ନାହିଁ, ଖାଲି ଅଳ୍ପ ଟିକେ ପରିବର୍ତ୍ତନ ଅଛି। କ'ଣ ନା ସରଳ କର କିନ୍ତୁ ବନ୍ଧନୀର ବ୍ୟବହାର କର। ତାହେଲେ ପ୍ରଶ୍ନ ଉଠୁଛି ଯେ ଆମ ପାଖରେ ଯେଉଁ ଚାରୋଟି ବନ୍ଧନୀ ଅଛି, କେଉଁ ବନ୍ଧନୀକୁ ଆମେ ବ୍ୟବହାର କରିବା? ଇଏ ହେଲା ମୁଖ୍ୟ ପ୍ରଶ୍ନ। ତ ଦେଖ ନା, ଏଇ ଚାରୋଟି ବନ୍ଧନୀ ମଧ୍ୟରୁ ଆମେ ଚନ୍ଦ୍ର ବନ୍ଧନୀକୁ ବ୍ୟବହାର କରିବା। କ'ଣ ପାଇଁ ନା କୌଣସି ସରଳକର ପ୍ରକ୍ରିୟାରେ ସଠିକ୍ ଗାଣିତିକ ପ୍ରକ୍ରିୟାକୁ ବାଛିବା ପାଇଁ, ସିଲେକ୍ଟ କରିବା ପାଇଁ, ମାନେ ଏଇଠି ଯେଉଁ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଅଛି ନା, ଏଇ ଭିତରୁ ଯାହା ପ୍ରଥମେ କରାଯିବ ତାକୁ ବାଛିବା ପାଇଁ ଆମକୁ ଚନ୍ଦ୍ରବନ୍ଧନୀର ବ୍ୟବହାର କରିବା। ତ ତାକୁ ଏମିତି ବି ମନେ ରଖିପାରିବା ନା, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀ ଆବଶ୍ୟକ ସେଠାରେ ଆମେ ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ତ ଆମେ ଜାଣିଛୁ ନା କ'ଣ ହରଣ କରିବା ନା, ଏଇ ହରଣ ପ୍ରକ୍ରିୟାଟାକୁ ବାଛିବା ପାଇଁ ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। ତ 6 ହରଣ 2ରେ ଏଇଭଳି ଆମେ ବନ୍ଧନୀ ଦେଇ ବାଛିଦେବା ଚନ୍ଦ୍ରବନ୍ଧନୀ। ତାପରେ ଆମେ ଯେମିତି ପ୍ରକ୍ରିୟାଟି କରିଥିଲେ ସେଇଭଳି କରିଚାଲିବା। ତ 6 ହରଣ 2 ହେଲା 3। ବର୍ତ୍ତମାନ 3 ଗୁଣନ 3 ଆସିଲା। ତ ବର୍ତ୍ତମାନ 3 ଗୁଣନ 3କୁ ଆମେ ଚନ୍ଦ୍ରବନ୍ଧନୀ ଦେଇ ବାଛିଦେଲେ, 3 3 9 ହେଇଗଲା। ପୁଣି ଆମେ ଯୋଗ କରିବା ଜାଣିଛେ, ତ 9 ଆଉ 4କୁ ଯୋଗ କରିବା ପାଇଁ ବାଛିଦେଲେ, ଏଇଭଳି ବନ୍ଧନୀ ଦେଇଦେଲେ। ତ 9 ମିଶାଣ 4 ହେଇଗଲା 13 ଏବଂ 13 ଫେଡ଼ାଣ 2। ଶେଷରେ ଆଉ ବାଛିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ଗୋଟିଏ ପ୍ରକ୍ରିୟା ହିଁ ଅଛି। ତ 13ରୁ 2 ପଳେଇଲା 11। ତ ଏଇଭଳି ଆମେ ଗୋଟିଏ ବନ୍ଧନୀ ଥିଲେ, ମାନେ କୌଣସି ବନ୍ଧନୀ ଦେଲେ, ଯଦି ବନ୍ଧନୀ ଦେବାକୁ ଚାହିଁବା ତାହେଲେ ଚନ୍ଦ୍ର ବନ୍ଧନୀ ଦେଇ କାମ କରିପାରିବା। ବା ଯଦି କିଛି କୁହାଯାଇନ, ଦେଖ ଏଭଳି ପ୍ରଶ୍ନ ସାଧାରଣତଃ ଆସିନଥାଏ ଯେ ତୁମେ ବନ୍ଧନୀ ବ୍ୟବହାର କରି ସରଳ କର, ଏମିତି କୁହାଯାଇନଥାଏ। ଖାଲି ମୁଁ ଗୋଟେ ବୁଝେଇଲି ଏଭଳି, ଠିକ୍ ଅଛି। ତ ଏଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ବନ୍ଧନୀର ବ୍ୟବହାର କରାଯାଇନଥିଲା ସେତେବେଳେ ଆମେ ଯେଉଁ ସରଳ କର କଲେ, ଯାହା ଉତ୍ତର ପାଇଲେ, ବନ୍ଧନୀ ବ୍ୟବହାର କଲା ପରେ ମଧ୍ୟ ସେଇ ଉତ୍ତର ହିଁ ପାଇଲେ। ତାମାନେ କ'ଣ ବନ୍ଧନୀ କୌଣସି ସରଳକର ପ୍ରକ୍ରିୟାରେ କିଛି ପ୍ରଭାବ ପକାଇ ନଥାଏ କି? ନା, ଏମିତି ଭାବିବା ଭୁଲ। ନିଶ୍ଚିତ ଭାବରେ ପକାଇଥାଏ। ଦେଖ, ବର୍ତ୍ତମାନ ପ୍ରଶ୍ନଟିକୁ ବଦଳାଇବା ନାହିଁ, କିନ୍ତୁ ବନ୍ଧନୀ ବ୍ୟବହାର କରି ଏଇ ଉତ୍ତରଟାକୁ କେମିତି ଚେଞ୍ଜ କରିଦେବା, ପରିବର୍ତ୍ତନ କରିପାରିବା, ଧ୍ୟାନ ସେ ଦେଖ। ତ ପ୍ରଶ୍ନ ସେଇଭଳି ହିଁ ଅଛି, କିନ୍ତୁ ବନ୍ଧନୀ ଦିଆଯାଇଛି, ଯେଉଁ ଚନ୍ଦ୍ରବନ୍ଧନୀ ଅଛି, 2 ଗୁଣନ 3କୁ ସିଲେକ୍ଟ କରିଦେଇଛି। 2 ଗୁଣନ 3ରେ ସେଠି ବ୍ରାକେଟ୍ ଦିଆଯାଇଛି।
ତ ଏଇଠି ହରଣ ଥିଲେ ବି ଆମକୁ ପ୍ରଥମେ ଗୁଣନ ହିଁ କରିବାକୁ ହେବ, କାହିଁକି ନା କୌଣସି ସରଳକରଣ ପ୍ରକ୍ରିୟାରେ ବନ୍ଧନୀ ବ୍ୟବହାର କରାଯାଇଥିଲେ ବନ୍ଧନୀ ଭିତର ପ୍ରକ୍ରିୟା ପ୍ରଥମେ କରିବାକୁ ହୁଏ। ୟାର ଅର୍ଥ ହେଲା, ଯେଉଁଠି ବନ୍ଧନୀ ଥିବ ନା, ସେଇ କାମ ହିଁ ଆମକୁ ପ୍ରଥମେ କରିବାକୁ ପଡ଼ିବ। ଯଦିଓ ହରଣ ଥାଉ ବା ଅନ୍ୟ ଯାହା ବି ଥାଉ, ସେଇ କ୍ରିୟା ନ କରି ବନ୍ଧନୀ ଭିତର କାମ ଆମକୁ ପ୍ରଥମେ କରିବାକୁ ପଡ଼ିବ। ତ ଏଇ କ୍ଷେତ୍ରରେ କ'ଣ ହେବ ନା, 2 ଗୁଣନ 3 ଆମକୁ କଲେ 6 ପାଇବା। ବର୍ତ୍ତମାନ ଆଉ କିଛି ତ ବନ୍ଧନୀ ନାହିଁ, ବନ୍ଧନୀ ଉଠିଯାଇଛି। ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ହରଣ ପ୍ରକ୍ରିୟା ଆରମ୍ଭ କରିପାରିବା, କାହିଁକି ନା ଏଇ ନିୟମ ଦେଖ ନା, ଆମକୁ କ'ଣ କରିବା ଯେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ଶେଷରେ ବିୟୋଗ। ତ ଏଇଠି ଯୋଗ ଅଛି, ବିୟୋଗ ଅଛି, କିନ୍ତୁ ତା ପୂର୍ବରୁ ତ ଆମକୁ ହରଣ କରିବାକୁ ପଡ଼ିବ ନା। ତେଣୁକରି 6 ହରଣ 6 କରିପାରିବା। ତ 6 ହରଣ 6 କଲେ 1 ପାଇଲେ, ପୁଣି 1 ମିଶାଣ 4 ହେଲା, ତ ଯୋଗ କରିବାକୁ ପଡ଼ିବ, 5 ପାଇଲେ, 5ରୁ 2 ଗଲା, 3 ଆସିଲା। ଦେଖିଲ ନା, ପ୍ରଶ୍ନ ସେୟା ହିଁ ଥିଲା, କିନ୍ତୁ ବନ୍ଧନୀ ଯେଉଁ ରହିଲା ନା, କିଭଳି ତାର ଉତ୍ତରକୁ ପ୍ରଭାବିତ କରିପାରିଲା। ତ ଚାଲ ଆଉ ଗୋଟିଏ ଜାଗାରେ ବନ୍ଧନୀ ଦେବା। ଦେଖ, ଏଇଠି ପ୍ରଶ୍ନଟା ସେମିତି ହିଁ ଥାଉ। 4 ଫେଡ଼ାଣ 2କୁ ଦେଖ, ଏଇଠି ବନ୍ଧନୀ ଦେଇ ଦିଆଯାଇଛି ଚନ୍ଦ୍ରବନ୍ଧନୀ, ଏବଂ ଚନ୍ଦ୍ରବନ୍ଧନୀ ବାହାରେ ଆଉ ଗୋଟିଏ ବନ୍ଧନୀ ଅଛି। କ'ଣ ନା ଶିକୁଳି ବନ୍ଧନୀ, ବା ତାକୁ ଆମେ କୁଟିଳ ବନ୍ଧନୀ ବୋଲି କହୁ। ମାନେ ଏଇ କୁଟିଳ ବନ୍ଧନୀ ଭିତରେ ଚନ୍ଦ୍ରବନ୍ଧନୀ ଅଛି। ତାହେଲେ ଆମେ ଏଇଠି କେଉଁ କାମ ଆଗ କରିବା? ଦୁଇ ଦୁଇଟା ବନ୍ଧନୀ ଅଛି। ପିଲେ, କିଛି ଭୟଭୀତ ହେବାର ନାହିଁ। କ'ଣ କୁହାଯାଇଛି ନା, ଦେଖ, ଯେଉଁ ବନ୍ଧନୀ ପୁରା ଭିତରେ ଥିବ ସେଇ କାମକୁ ଆଗ କରିବା। ମାନେ ଭିତର ପଟୁ ବନ୍ଧନୀ ଖୋଲି ଖୋଲି ବାହାର ଆଡ଼କୁ ଆସିବା। ତ ଭିତରେ, ସବୁଠୁ ଭିତରେ ଚନ୍ଦ୍ରବନ୍ଧନୀ ଅଛି, ତ ଚନ୍ଦ୍ରବନ୍ଧନୀ କାମ ଆଗ କରିଦେବା। କେତେ ହେବ ନା, 4ରୁ 2 ଗଲା, 2 ହେଲା। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ତ ଆଉ ନାହିଁ, ଏଇ କାମ ହେଇଗଲା। ତ ବର୍ତ୍ତମାନ ଏଇ କୁଟିଳ ବନ୍ଧନୀ ଅଛି। ଦେଖ, ଏବେ କୁଟିଳ ବନ୍ଧନୀ ଭିତରେ କ'ଣ ଦେଖାଯାଉଛି ନା 3 ମିଶାଣ 2, 3 + 2। ତାହେଲେ ବର୍ତ୍ତମାନ ଏଇ କାମ କରିବା। ତ 3 ମିଶାଣ 2 ହେଇଗଲା 5। ଆଉ କୁଟିଳ ବନ୍ଧନୀ ତ ସରିଗଲା ନା? କୁଟିଳ ବନ୍ଧନୀ କାମ ହେଇଗଲା ମାନେ ବନ୍ଧନୀ କାହିଁକି ଦେବା? ଯେଉଁଠି କାମ ସରିଗଲା ମାନେ ସେ କାମ ଆଉ ରିପିଟେସନ୍ କରିବାନି, ସରିଗଲା କୁଟିଳ ବନ୍ଧନୀ। ତ ବର୍ତ୍ତମାନ କ'ଣ ଦେଖାଯାଉଛି ପ୍ରଶ୍ନଟି ନା 6 ହରଣ 2 ଗୁଣନ 5। ଏବେ ତୁମେ ସହଜରେ କହିପାରିବ, ହରଣ କରିବା ପ୍ରଥମେ ନା ଗୁଣନ କରିବା? ନା ପ୍ରଥମେ ହରଣ କରିବା। ତ 6 ହରଣ 2, ଏମାନେ ପରସ୍ପର ହରଣ ହେଇକି ଅଛନ୍ତି ନା? 6 ହରଣ 2, 6କୁ 2 ଦ୍ୱାରା ଭାଗ କଲେ 3 ପାଇଲେ। ତ କ'ଣ ବର୍ତ୍ତମାନ ହେଲା? 3 ଗୁଣନ 5, ତ 3 ପଞ୍ଚା 15। ତ ଦେଖ, କିଭଳି ବନ୍ଧନୀ ବ୍ୟବହାର କରିବା ଦ୍ୱାରା ଉତ୍ତରଟି ମଧ୍ୟ ପ୍ରଭାବିତ ହେଇଥାଉଛି। ତ କେଉଁ ଜାଗାରେ ବନ୍ଧନୀ ଅଛି, ତାହା ଉପରେ ନିର୍ଭର କରୁଛି ଉତ୍ତର କ'ଣ ହେବ। ଠିକ୍ ଅଛି, ଚାଲ ଆଉ ଗୋଟିଏ ପ୍ରଶ୍ନ ନେଇ ବୁଝିବା। ଦେଖ, ଏଇ ପ୍ରଶ୍ନରେ ନା ଏଇଠି କେଉଁ କେଉଁ ବନ୍ଧନୀର ପ୍ରୟୋଗ କରାଯାଇଛି ନା ଏଇଠି ତିନୋଟି ବନ୍ଧନୀ ଅଛି। ଗୋଟେ ରେଖା ବନ୍ଧନୀ ଏଇ ଜାଗାରେ ଅଛି, ଠିକ୍ ତା ବାହାରେ ଚନ୍ଦ୍ରବନ୍ଧନୀ ଅଛି ଏବଂ ଚନ୍ଦ୍ରବନ୍ଧନୀ ବାହାରେ କୁଟିଳ ବନ୍ଧନୀ ଅଛି। ତ ପୂର୍ବରୁ କୁହାଯାଇଥିଲା କ'ଣ ନା ଯେଉଁ ବନ୍ଧନୀଟି ପୁରା ଭିତରେ ଥିବ, ତାକୁ ପ୍ରଥମେ ଆମେ କରିବା। ତ ଏଇଠି କ'ଣ ଅଛି ନା 2 ମିଶାଣ 3, ୟା ଉପରେ ଅଛି ରେଖା ବନ୍ଧନୀ, ତ ଏଇ କାମକୁ ଆଗ କରିବା। ତ 2 ମିଶାଣ 3 ହେଲା 5। ବର୍ତ୍ତମାନ କ'ଣ ହେଲା ନା ରେଖା ବନ୍ଧନୀ ଉଠିଗଲା, କାହିଁକିନା ରେଖା ବନ୍ଧନୀର କାମ ତ ହେଇଗଲା। କିନ୍ତୁ ବର୍ତ୍ତମାନ ଅଛି କ'ଣ ନା ଚନ୍ଦ୍ରବନ୍ଧନୀ ଅଛି। ତ ଚନ୍ଦ୍ରବନ୍ଧନୀରେ କ'ଣ ଅଛି ନା 2 ମିଶାଣ 5। 2 ମିଶାଣ 5 କ'ଣ ହେଇଗଲା? 7 ହେଇଗଲା। ତ 7 ହେଇଗଲା ମାନେ ଚନ୍ଦ୍ରବନ୍ଧନୀ କାମ ମଧ୍ୟ ସରିଗଲା, ତ ଚନ୍ଦ୍ରବନ୍ଧନୀ ମଧ୍ୟ ଉଠିଗଲା। ବର୍ତ୍ତମାନ କ'ଣ ଦେଖାଯାଉଛି ନା ଏଇ କୁଟିଳ ବନ୍ଧନୀ ଭିତରେ 8 ବିୟୋଗ 7 ଅଛି। ତ ଚାଲ ଏଇ ପ୍ରକ୍ରିୟାଟା ମଧ୍ୟ ସମାପ୍ତ କରିଦେବା। 8ରୁ 7 ଗଲା, ରହିଲା 1। କୁଟିଳ ବନ୍ଧନୀ କାମ ମଧ୍ୟ ହେଇଗଲା। ତ ଯେଉଁ ବନ୍ଧନୀର କାମ ହେଇଯାଉଥିବ ପିଲା ନା, ସେଇ ବନ୍ଧନୀକୁ ଆଉ ଦେବା ଦରକାର ନାହିଁ। ତ 8ରୁ 7 ଗଲା 1, ଶେଷରେ କ'ଣ ଦେଖାଯାଉଛି ନା 9 ଗୁଣନ 1, 9 1 9। ତ ୟାକୁ ହିଁ କୁହାଯାଏ ସରଳକରଣ ପ୍ରକ୍ରିୟା। ଦେଖ, ଗୋଟେ ବନ୍ଧନୀ କୌଣସି ଗାଣିତିକ ପ୍ରକ୍ରିୟାକୁ କେତେ ସହଜ ବନେଇ ଦିଏ। ଆଚ୍ଛା, ବନ୍ଧନୀ ଆଉ କ'ଣ କରିପାରିବ ନା କୌଣସି ଗାଣିତିକ ଉକ୍ତିକୁ ଆମେ ବନ୍ଧନୀ ବ୍ୟବହାର କରି ଲେଖିପାରିବା। ବୁଝା ପଡ଼ିଲା ନା? ଦେଖ, ବର୍ତ୍ତମାନ ଏଠି କୁହାଯାଇଛି ପ୍ରଶ୍ନ ନା 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କୁହାଯାଇଛି ନା ଆକୁ ବନ୍ଧନୀ ବ୍ୟବହାର କରି ଲେଖ। କିଛି ଓଡ଼ିଆରେ ଅକ୍ଷରରେ ଆଉ କିଛି ଲେଖିବା ଦରକାର ନାହିଁ, ସବୁ ଅଙ୍କରେ ଲେଖ ଆଉ ଗାଣିତିକ ପ୍ରକ୍ରିୟା ଗୁଡ଼ିକ ସେ ମଧ୍ୟରେ ଲେଖ। କ'ଣ ନା ବନ୍ଧନୀ ବ୍ୟବହାର କରି। ତ ଏଠି ଯେଉଁ କୁହାଯାଇଛି ନା 5 ଓ 7ର ଯୋଗଫଳକୁ, ମାନେ 5 ଓ 7କୁ ଯୋଗ କରିବା। ତ 5 ଓ 7ର ଯୋଗଫଳ ବାହାର କରିବା ପାଇଁ 5 + 7 କରିଦେଲେ ତାକୁ ବ୍ରାକେଟ୍ ଦେଇଦେବା ଆମେ ଚନ୍ଦ୍ରବନ୍ଧନୀ।
କାହିଁକିନା ଆକୁ ସିଲେକ୍ଟ କଲେ ଏଇ କାମ ହେବ ବୋଲି। ଯୋଗଫଳ କ'ଣ କହିଛି ନା 12 ଦ୍ୱାରା ହରଣ କରିବ, ମାନେ ଏଠି ଯାହା ଆସିବ ତାକୁ ଆମେ 12 ଦ୍ୱାରା ଭାଗ କରିବା, ତ ହରଣ 12। ବର୍ତ୍ତମାନ ଏଇଠି ଯାହା ଲେଖାଯାଇଛି ସେଇ କାମକୁ ଆମେ ଏଇ ଗାଣିତିକ ଉକ୍ତିକୁ ଆମେ କ'ଣ କଲୁ ନା ତାକୁ ପରିପ୍ରକାଶ କରିଦେଲୁ, ବନ୍ଧନୀ ବ୍ୟବହାର କରି ଲେଖିଦେଲୁ। ମାନେ ଏମିତି ଲେଖିବା, ଯାହା ଯାହା କୁହାଯାଇଛି ଆମେ ତାକୁ ବନ୍ଧନୀ ବ୍ୟବହାର କଲୁ। ଏଇ ଦୁଇଟା ଯାକ ଗୋଟେ ଅର୍ଥ ବି ବୁଝାଉଛି। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଦେବା ନା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ଦେଖ ପିଲେ, ବହୁତ ଇଜି ଅଛି ଏଇଟା। କାହାର ବିୟୋଗ ଫଳ ଦ୍ୱାରା ହରଣ ନା 5 ଓ 3ର ବିୟୋଗ ଫଳ। ତ 5 ଫେଡ଼ାଣ 3, ତ ୟା ଦ୍ୱାରା ହରଣ କରିବା। ଆଚ୍ଛା, କାହାକୁ ହରଣ କରିବା ନା 12କୁ ହରଣ କରିବା। ତ ଲେଖିପାରିବା ଆମେ 12 ହରଣ 5 ଫେଡ଼ାଣ 3। ଏମିତି ଲେଖିଲା ପରେ କହିଲା ପିଲେ, ଆମେ କାହା ଏଠି କେଉଁ ଜାଗାରେ ବ୍ରାକେଟ୍ ଦେବା ନା ତୁମେ ଭିଡ଼ିଓକୁ ପଜ୍ କରି ଭାବ, ଉତ୍ତର ଦିଅ। ତ ମୁଁ ଆଶା କରୁଛି ତୁମେ ଭିଡ଼ିଓକୁ ପଜ୍ କରି ଭାବି ସାରିଥିବ ନା 5 ଫେଡ଼ାଣ 3କୁ ଆମେ ବ୍ରାକେଟ୍ ଦେବା, ବନ୍ଧନୀ ବ୍ୟବହାର କରିବା, ଚନ୍ଦ୍ରବନ୍ଧନୀ ବ୍ୟବହାର କରିବା। କାହିଁକି ନା ଏଇ ଏମିତି କଲେ ଆମେ 5 ଆଉ 3ର ବିୟୋଗ ଫଳ ପାଇପାରିବା। ଯଦି ଆମେ 12 ହରଣ 5ରେ ଯଦି ବ୍ରାକେଟ୍ ଦେବା, କାହିଁକିନା ଏମିତି ଭାବିବା ନା ଏଠି ହରଣ ଅଛି, ଆଗ ହରଣ ଚିହ୍ନରେ ଆମେ ଏଇ ଗାଣିତିକ ପ୍ରକ୍ରିୟାଟାକୁ ବାଛିବା, ତାହେଲେ କ'ଣ ହେବ? ଆମେ 5 ଆଉ 3ର ବିୟୋଗ ଫଳ ପାଇପାରିବା କି? କାହିଁକିନା ସେଇ ବିୟୋଗ ଫଳ ପାଇଲେ ହିଁ ତ ଆମେ 12କୁ ଭାଗ କରିବା ନା। ତ ଏଇଭଳି ଆମେ କ'ଣ ପୂର୍ବରୁ ହିଁ ଏ ବିଷୟରେ ବୁଝେଇଛି ନା କ'ଣ ନା ବନ୍ଧନୀ ବ୍ୟବହାର କରାଯାଏ ସିଲେକ୍ଟ କରିବା ପାଇଁ, ଗାଣିତିକ ପ୍ରକ୍ରିୟାକୁ ସିଲେକ୍ଟ କରିବା ପାଇଁ, ବାଛିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, ଚାଲ ଆଉ ଗୋଟିଏ ପ୍ରକ୍ରିୟାକୁ ବୁଝିବା। 15ରୁ 12ର ବିୟୋଗ ଫଳ ଠାରୁ ଏକ ଅଧିକ ସଂଖ୍ୟା ସହ 20ର ଗୁଣନ। କାହାର ଗୁଣନ ହେବ ନା 20ର ଗୁଣନ ହେବ। ତୁମେ ଟିକେ ନିଜେ ଭିଡ଼ିଓକୁ ପଜ୍ କରି ଭାବ, ଉତ୍ତର କେମିତି ହେବାକୁ ବନ୍ଧନ ବ୍ୟବହାର କରି କେମିତି ଲେଖିପାରିବା। ଆଚ୍ଛା, ତ ତୁମେ ଭାବି ସାରିଥିବ। ବର୍ତ୍ତମାନ ଚାଲ କରିବା ପ୍ରକ୍ରିୟାଟି ନା 15ରୁ 12ର ବିୟୋଗ ଫଳ। ତ 15ରୁ 12 ଫେଡ଼ିବା ପାଇଁ 15 ମାଇନସ୍ 12 ଲେଖିଦେଲେ, 15 ମାଇନସ୍ 12 ଲେଖିଦେଲେ। ଯାହା ଆସିବ ତାଠାରୁ ଏକ ଅଧିକ ହେବ, ମାନେ କ'ଣ ଏକ ଅଧିକ ହେବ ମାନେ +1 କରିଦେଲେ, ଏକ ମିଶାଇ ଦେଲେ। ଯାହା ଆସିବ ତା ସହିତ କ'ଣ 20 ଗୁଣ ହେବ, ଇଣ୍ଟୁ 20 କଲେ। ମାନେ 15ରୁ 12 ବିୟୋଗ କଲା ପରେ ଯାହା ଆସିବ ସେଥିରେ ଏକ ଯୋଗ କଲା ପରେ ଯାଇକି ଆମେ 20 ଗୁଣନ କରିବା। ତ 15 ଫେଡ଼ାଣ 12 କରିବା ପାଇଁ ଆମେ କ'ଣ କରିବା? ଆକୁ ବାଛିବା ପାଇଁ ଚନ୍ଦ୍ରବନ୍ଧନୀ ଦେଇ ବାଛିଦେଲେ। ତାପରେ ଯାହା ଆସିବ ସେଥିରେ ଆମେ ଏକ ଅଧିକ କରିବା, ଏକ ଯୋଗ କରିବା। ତ +1 କରିକି କୁଟିଳ ବନ୍ଧନୀ ଦେଇ ବାଛିଦେଲେ। ବର୍ତ୍ତମାନ ଏଇ କ୍ରିୟା ହେଲା ପରେ ଯାଇ ଆମେ 20 ଗୁଣିବା। ତ ଶେଷରେ ଆମେ ଇଣ୍ଟୁ 20 କରିବା। ତ ଏମିତି ଆମେ ବନ୍ଧନୀ ବ୍ୟବହାର କରି ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ କରିପାରିବା। ତ ଇଏ ଥିଲା ଅଭ୍ୟାସ କାର୍ଯ୍ୟ 2.1 ସମ୍ବନ୍ଧୀୟ କିଛି ତଥ୍ୟ। ତୁମେ ଏବେ ଅଭ୍ୟାସ କାର୍ଯ୍ୟ 2.1 କରିବାକୁ ଚେଷ୍ଟା କର। କ'ଣ ଅସୁବିଧା ହେଲେ ପଚାର। ଧନ୍ୟବାଦ।